Good morning. ଏଇଟା ହେଉଛି ପାର୍ଟ 2, ଯେଉଁଟାକି ଆମେ ବିଦ୍ୟୁତ ସ୍ରୋତର ଦ୍ୱିତୀୟ ପାର୍ଟକୁ ଆମେ ଯିବା, ଯେଉଁଟାକି ପ୍ରଥମ ପାର୍ଟରେ ମୁଁ ତୁମକୁ ପଢ଼େଇଥିଲି। କିଛି ବିରତି ପରେ ମୁଁ ନେଇଥିଲି ଦ୍ୱିତୀୟ ପାର୍ଟଟା, ଯେଉଁଟାକି 14.4 ତୁମ ପାଇଁ କାମ। ଗୋଟେ ପାତିତ ଜଳ, ତା ଦେହରେ ବିଦ୍ୟୁତ ପରିବାହିତାଟାକୁ ଆମେ ପରୀକ୍ଷା କରିବା। ଗୋଟେ କପ୍ରେ 2 ଚାମଚ ପାତିତ ଜଳକୁ ନେବା, ପାତନ ପ୍ରକ୍ରିୟାରେ ପ୍ରସ୍ତୁତ ହୋଇଥିବା ଜଳ। ପାତିତ ଜଳ କୁ ଆମେ ଆଣିଲା ପରେ ଡାକ୍ତରୀ ଔଷଧ ଦୋକାନ ଏଟା ମିଳିପାରେ। ମଟର ଗାଡ଼ି ବ୍ୟାଟେରୀ ଚାର୍ଜ କରିବା ପାଇଁ ଦୋକାନୀମାନେ ପାତିତ ଜଳ ବ୍ୟବହାର କରିଥାନ୍ତି। ସେ କପ୍ରେ ଥିବା ପାତିତ ଜଳର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ପରୀକ୍ଷା ରୂପ ସେଇ ଟେଷ୍ଟରକୁ ନେଇ ଅଗ୍ରକୁ ବୁଡ଼େଇବା, ସୂଚୀ ଚୁମ୍ବକଟିକୁ ବିକ୍ଷେପିତ ହେଲା କି ନାହିଁ ଆମେ ପରୀକ୍ଷଣ କରିବା ଯେ ପାତିତ ଜଳ ବିଦ୍ୟୁତ ସୁପରିବାହୀ ନୁହେଁ। ପାତିତ ଜଳ ବିଦ୍ୟୁତ ସୁପରିବାହୀ ନୁହେଁ। ପାତିତ ଜଳରେ ଅଳ୍ପ ଟିକିଏ ଖାଇବା ଲୁଣ ପକାଇ ତାକୁ ଘାଣ୍ଟିଦେବା। ଖାଇବା ଲୁଣର ସଂକେତ ସୋଡ଼ିୟମ୍ କ୍ଲୋରାଇଡ଼୍, NaCl। ଆଉ ଥରେ ପରିବାହୀଟାକୁ ପରୀକ୍ଷା କରିବା, ଦେଖିବ ବିକ୍ଷେପିତ ହେବ। ଏଥିରୁ ଜାଣିଲ ଯେ ଲୁଣ ଦ୍ରବଣ ବିଦ୍ୟୁତ ସୁପରିବାହୀ। ଖାଇବା ଲୁଣ ପାତିତ ଜଳରେ ଦ୍ରବୀଭୂତ ହେଲେ ଲୁଣ ଦ୍ରବଣ ମିଳେ, ଏହା ବିଦ୍ୟୁତ ସୁପରିବାହୀ। କିନ୍ତୁ ସିଧାସଳଖ ଆମେ ପାତିତ ଜଳ ସେଟା ବିଦ୍ୟୁତ ସୁପରିବାହୀ ନୁହେଁ। ଆମେ ଯେଉଁ ନଦୀ, ନାଳ, ପୋଖରୀ, ପାଣି ଟ୍ୟାପ୍ ଆଦିରେ ପାଉ, ତାହା ବିଶୁଦ୍ଧ ନୁହେଁ। ସେଥିରେ ଅନେକ ପ୍ରକାର ଧାତବ ଲବଣ ପ୍ରାକୃତିକ ଉପାୟରେ ଦ୍ରବୀଭୂତ ହୋଇ ରହିଥାଏ। ଏସବୁ ଉତ୍ସରୁ ମିଳୁଥିବା ବିଦ୍ୟୁତ ସୁପରିବାହୀ ଅଟନ୍ତି। ପାତିତ ଜଳରେ ଧାତବ ଲବଣ ନଥିବାରୁ ଏହା ବିଦ୍ୟୁତ କୁପରିବାହୀ। କାହିଁକି ପାତିତ ଜଳ ବିଦ୍ୟୁତ କୁପରିବାହୀ ହେଲା, ସୁପରିବାହୀ ହେଲା ନାହିଁ? ନା ତା ଦେହରେ କୌଣସି ଖଣିଜ ଲବଣ ନାହିଁ, ତାହା ବିଦ୍ୟୁତ ସୁପରିବାହୀ ହେବ। ତେଣୁ ତିନୋଟି କପ୍ ଆମେ 14.5କୁ ଯିବା। ପ୍ରତ୍ୟେକ 2 ଚାମଚ ଲେଖାଏଁ ପାତିତ ଜଳ ନେବା। ପ୍ରଥମ କପ୍ରେ ଅଧ ଚାମଚ ଲେମ୍ବୁ ରସ ମିଶାଇବା, ଦ୍ୱିତୀୟ କପ୍ରେ କଷ୍ଟିକ୍ ସୋଡ଼ା ମିଶାଇବା, KOH। ତୃତୀୟ କପ୍ରେ କିଛି ଚିନି ମିଶାଇ ଘାଣ୍ଟି ଦେବା। ଗୋଟିଏ ପରେ ଗୋଟିଏ ଟେଷ୍ଟର ଦ୍ୱାରା ଆମେ ପରୀକ୍ଷଣ କରିବା। ଯେଉଁ ଟେଷ୍ଟରରେ ଆମେ ଟେଷ୍ଟ କଲେ କେଉଁଥିରେ ବିଦ୍ୟୁତ ସୁପରିବାହୀ କି କୁପରିବାହୀ ଆମେ ପରୀକ୍ଷା କରୁଛୁ। ଗୋଟେ ମୋଟାମୋଟି ଭାବରେ ଏ 14.3, 14.4, 14.5 ଏ ଯେଉଁ କରାଯାଉଛି ପରୀକ୍ଷଣ ଯେ କେଉଁଗୁଡ଼ିକ ସୁପରିବାହୀ, କେଉଁଗୁଡ଼ିକ କୁପରିବାହୀ। ଏହି ଆଲୋଚନାରୁ ଆମେ ଜାଣିଛେ ଯେଉଁ ତରଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହୁଏ ସେଗୁଡ଼ିକ ଅମ୍ଳ, ଲବଣ କିମ୍ବା କ୍ଷାରୀୟ ଜଳୀୟ ଦ୍ରବଣ। ଚିନି ଅମ୍ଳ, ଲବଣ, କ୍ଷାର ହୋଇନଥିବାରୁ ତା ଦ୍ରବଣରେ ସୁପରିବାହୀ ହେଲା ନାହିଁ। ବିଦ୍ୟୁତ ପରିବାହୀ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହ ହେବା ପାଇଁ ଦ୍ରବଣରେ କିଛି ରାସାୟନିକ ପରିବର୍ତ୍ତନ ଘଟେ, ସେ ବିଷୟରେ ଆମେ ପରୀକ୍ଷଣ କରିବା ଯେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। 2 ଇଞ୍ଚ କିମ୍ବା ଦୁଇଟି ଲୁହା କଣ୍ଟା ନେବା। ପିଲାମାନେ, 2 ଇଞ୍ଚ, 1 ଇଞ୍ଚ କେତେ? 1 ଇଞ୍ଚ ହେଉଛି 2.54 ସେଣ୍ଟିମିଟର। 1 ଇଞ୍ଚଟା ହେଲା 2.54 ସେଣ୍ଟିମିଟର। ସେମିତି ଏଠି 2 ଇଞ୍ଚ ତମେ ନେବ। ପ୍ରତ୍ୟେକ ଲୁହା କଣ୍ଟାର ମୁନିଆ ହୋଇନଥିବା ଅଗ୍ରଟିକୁ ଖଣ୍ଡେ ଲେଖାଏଁ ପରିବାହୀର ତାରର ଗୋଟିଏ ପ୍ରାନ୍ତକୁ ଗୁଡ଼େଇବା। ପରିବାହୀ ତାରର ଦ୍ୱୟକୁ ଅନ୍ୟ ଏକ ପ୍ରାନ୍ତକୁ ଯଥାକ୍ରମେ ଗୋଟିଏ ଶୁଷ୍କ ବିଦ୍ୟୁତ ସେଲ୍ ଯୁକ୍ତ ଏବଂ ବିଯୁକ୍ତ ଅଗ୍ର ସହ ଯୋଡ଼ିଦେବା, ଯେଉଁଟାକି ତୁମେ ସପ୍ତମରେ ପଢ଼ିକି ଆସିଲ, ମୁକ୍ତ ବିଦ୍ୟୁତ ପରିପଥ ଏବଂ ମୁଦିତ ବିଦ୍ୟୁତ ପରିପଥ। ସାଧାରଣତଃ ଏଇଭଳି ଭାବରେ ସଂଯୁକ୍ତ ହୋଇଥିବା ଲୁହା କଣ୍ଟା ବିଦ୍ୟୁତ ଅଗ୍ର ଏବଂ ବିଦ୍ୟୁତ ଯୁକ୍ତ ଅର୍ଗ ବିଦ୍ୟୁତ ଅର୍ଗ ବୋଲି ଆମେ କହୁଛେ। ସେଲ୍ର ଯୁକ୍ତାତ୍ମକ ଅଗ୍ର ସହିତ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ ଆମେ ଏନୋଡ୍ ବୋଲି କହିଲା ବେଳେ ବିଦ୍ୟୁତାତ୍ମକ ଅଗ୍ର ସହିତ ଯେତେବେଳେ ଯୋଡ଼ା ହେଇଛି ସେଟାକୁ କ୍ୟାଥୋଡ଼ ବୋଲି କୁହାଯାଏ। ଏନୋଡ୍ ଆଉ କ୍ୟାଥୋଡ଼। ଏନୋଡ୍ଟା ହେଲା ଯୁକ୍ତାତ୍ମକ, କ୍ୟାଥୋଡ଼ଟା ହେଲା ବିଯୁକ୍ତାତ୍ମକ। ଏଇଭଳି ଗୋଟିଏ ବିକରେ କିଛି କାଚ ଗ୍ଲାସରେ 550 ମିଲିର ଜଳ ନେବା, ତା ଦେହରେ କିଛି 1 ଚାମଚ ଲୁଣ କିମ୍ବା ଲେମ୍ବୁ ରସ ମିଶାଇବା। ଲେମ୍ବୁ ରସ କିମ୍ବା ଲୁଣ ମିଶିଲା ନାହିଁ କାହିଁକି? ଲେମ୍ବୁ ରସ କିମ୍ବା ଲୁଣ ବିଦ୍ୟୁତ ସୁପରିବାହୀ। ତୁମେ ତିଆରି କରିଥିବା ବିଦ୍ୟୁତ ଅଗ୍ର ଏହି ଦ୍ରବଣରେ ଭିନ୍ନ ଭିନ୍ନ ସ୍ଥାନରେ ବୁଡ଼ାଇବା, 3-4 ମିନିଟ୍ ପର୍ଯ୍ୟନ୍ତ ରଖିବା। ଦ୍ରବଣରେ ବୁଡ଼ି ରହିଥିବା ବିଦ୍ୟୁତ ଅଗ୍ର ନିକଟକୁ ଲକ୍ଷ୍ୟ କରିବା, ସେଥିରେ ଗୋଟେ ଭୁଡ଼ୁ ଭୁଡ଼ୁ ହୋଇ ପାଣି ଫୋଟକା ଭଳିଆ ଗ୍ୟାସ୍ ବାହାରିବ। ଏଠି ଆଉ ଗୋଟେ ଦେଇଛି, ଏଇ ଅମ୍ଳ ଏଇ ଅଗ୍ରକୁ ନେଇକିନି, ଏସିଡ୍ ବେସ୍ ସଲ୍ଟକୁ ନେଇକିନି ଯେଉଁ ବିଦ୍ୟୁତ ଅଗ୍ର ତିଆରି କରାଯାଇଛି 1800 ମସିହାରେ ବୈଜ୍ଞାନିକ ଏଠି ୱିଲିୟମ ନିକୋଲସନ୍ ଏ ଅମ୍ଳୀକୃତ ଦ୍ରବଣରେ ବିଦ୍ୟୁତ ଅଗ୍ର ସହ ପରୀକ୍ଷିତ କରି ଏଇ ଫୋଟକା ଭଳିଆ ଭୁଡ଼ୁ ଭୁଡ଼ୁ ଫୋଟକା ଯେଉଁ ଗ୍ୟାସ୍ ବାହାରୁଛି, ସେ ଗ୍ୟାସ୍ ହେଉଛି କିଏ ନା ଅକ୍ସିଜେନ୍। ଯୁକ୍ତ ଅଗ୍ରରୁ ବାହାରିବ ଅକ୍ସିଜେନ୍, ବିଯୁକ୍ତ ଅଗ୍ରରୁ ବାହାରିବ ହାଇଡ୍ରୋଜେନ୍। ଏଇ ଅକ୍ସିଜେନ୍ ଏବଂ ହାଇଡ୍ରୋଜେନ୍କୁ ନେଇକିନି ତୁମେ ନବମ ଶ୍ରେଣୀକି ଗଲେ ପଢ଼ିବ। ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ର ଆବିଷ୍କାର ଏଚ୍ ଟମସନ୍ କହିଥିଲେ, ରଦରଫୋର୍ଡ଼ କହିଲେ, ଅନେକ ପ୍ରକାର ବୈଜ୍ଞାନିକ ତାଙ୍କର ମତ ପୋଷଣ କରିଛନ୍ତି। ନ୍ୟୁଟ୍ରନ୍, ପ୍ରୋଟନ୍, ଇଲେକ୍ଟ୍ରନ୍ର ଆବିଷ୍କାର ସେଇଠୁ ସୃଷ୍ଟି କରାଯାଇଛି। ଏବଂ ଜାରଣ ଏବଂ ବିଜାରଣ ପଏଣ୍ଟକୁ ଆସିଛି, ଯେଉଁଠି ଅମ୍ଳଜାନ ଗ୍ରହଣ କରୁଛି, କେଉଁଠି ଅଙ୍ଗାର ଯେଉଁ ଉଦ୍ଜାନ ଗ୍ରହଣ କରୁଛି। ଯେଉଁଠି ଅମ୍ଳଜାନ ଗ୍ରହଣ କରିବ, ଉଦ୍ଜାନକୁ ହରାଇବ, ଯେଉଁଠି ଉଦ୍ଜାନକୁ ଗ୍ରହଣ କରିବ, ଅମ୍ଳଜାନକୁ ହରାଇବ। ଏଠି ଜାରଣ ଏବଂ ବିଜାରଣ ପଏଣ୍ଟକୁ ବେସ୍ କରାଯାଇଛି। ବିଦ୍ୟୁତ ପରିବାହୀର ଦ୍ରବଣ ମଧ୍ୟରେ ବିଦ୍ୟୁତ ପ୍ରବାହ ଚାଲିଥିଲା ବେଳେ କିଛି ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ। ପରିଣାମ ସ୍ୱରୂପ ଯୁକ୍ତ ଅର୍ଗ ନିକଟରେ ବୁଦବୁଦ ଆକାରରେ ଗ୍ୟାସ୍ ନିର୍ଗତ ହୋଇଥାଏ। କେତେକ ବିଦ୍ୟୁତ ଅଗ୍ର ପୃଷ୍ଠତଳର କିଛି ଧାତବ ପଦାର୍ଥ ଜମା ହୋଇଯାଏ। ଯେଉଁ ଧାତବ ପଦାର୍ଥ ଗୁଡ଼ିକ ଜମା ହୋଇଥାଏ, ତାକୁ ସ୍ଲାଗ ବୋଲି କୁହାଯାଏ। ତେଣୁ ଏଠି ଘଟୁଥିବା ରାସାୟନିକ ପ୍ରକ୍ରିୟା ଅଗ୍ରର ପ୍ରକୃତି ଉପରେ ତାର ନିର୍ଭର କରେ। ତାପରେ ଆମେ ପଢ଼ିବା ବିଦ୍ୟୁତ ପ୍ରଲେପନ, ଯେଉଁଟାକି ବିଦ୍ୟୁତ ପ୍ରଲେପନ ଆମେ ସବୁ, ତୁମେ ସବୁ ପିଲାମାନେ ସାଇକେଲ ଚଲାଉଥିବ, ସାଇକେଲରେ ଆଗରେ ସବୁ ରିମ୍ରେ, ହ୍ୟାଣ୍ଡେଲରେ ଏସବୁ ରାମ୍ପୁଡ଼ା ହେଇଯାଇଥାଏ। ସେଥିରେ ଗୋଟେ ନିକେଲ ସ୍ତର ଦିଆଯାଇଥାଏ, ଗାଲଭାନାଇଜେସନ୍ କୁହାଯାଏ। ସ୍ତ୍ରୀ ଲୋକମାନେ ଚୁଡ଼ି ପିନ୍ଧୁଛନ୍ତି, ସେ ଚୁଡ଼ି ଉପରେ ଗୋଟେ ଲେପ ଦିଆଯାଇଥାଏ। ସୁନାର କଲର୍ ଛାଡ଼ି ଯାଉଛି, ସୁନାର ଲେପ ଦିଆହେଉଛି। ଏଭଳି ବିଭିନ୍ନ ପ୍ରକାର ଗୋଟେ ପ୍ରଲେପ ଦିଆଯାଏ, ସେଟା ହେଉଛି ଗାଲଭାନାଇଜେସନ୍। ଆମେ ଏଠି ସେଇ ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା କଥା ଆମେ ପଢ଼ିବା। ପ୍ରତ୍ୟେକ ପଦାର୍ଥର ଅଣୁ ଅଣୁ ମଧ୍ୟରେ ସମ ପରିମାଣରେ ଯୁକ୍ତାତ୍ମକ, ବିଯୁକ୍ତାତ୍ମକ ଚାର୍ଜ ରହିଥାନ୍ତି। ପରମାଣୁର ମୋଟ ଚାର୍ଜ ଶୂନ ହୁଏ। ତେଣୁ ପ୍ରତ୍ୟେକ ଅଣୁ ଯୁକ୍ତାତ୍ମକ ଚାର୍ଜ ଅଂଶକୁ ଯୁକ୍ତାତ୍ମକ ଆୟନ, ବିଯୁକ୍ତାତ୍ମକ ଚାର୍ଜକୁ ବିଯୁକ୍ତାତ୍ମକ ଆୟନ ବୋଲି କୁହାଯାଏ। ଏଠି କପର ସଲଫେଟ୍ ଦ୍ରବଣ ମଧ୍ୟରେ ଅଣୁଗୁଡ଼ିକ ଭାଙ୍ଗି ଯୁକ୍ତାତ୍ମକ କପର ଏବଂ ବିଯୁକ୍ତାତ୍ମକ ସଲଫେଟ୍ରେ ତିଆରି ହେଉଛି। ଏଥିପାଇଁ ଉକ୍ତ ଦ୍ରବଣ ବିଦ୍ୟୁତ ସୁପରିବାହୀ ହୋଇଥାଏ। ଦ୍ରବଣ ମଧ୍ୟରେ ଅଣୁମାନଙ୍କର ଏହି ବିଭାଜନକୁ ଆମେ ବିଯୋଜନ ବୋଲି କୁହାଯାଏ। ବିଦ୍ୟୁତ ପ୍ରବାହ ହୋଇଥିଲା ବେଳେ ମୁକ୍ତ ଭାବରେ କପର ଆୟନ ଗୁଡ଼ିକୁ ଯୁକ୍ତାତ୍ମକ ହୋଇଥିବାରୁ ବିଯୁକ୍ତାତ୍ମକ ଅଗ୍ର ଆଡ଼କୁ ଆକର୍ଷିତ ହୋଇ ସେଠାରେ ଜମା ହୁଅନ୍ତି। କପର ଆୟନ ଏଠି ଗାଢ଼ତା କମିଯାଏ। ଫଳରେ ଦ୍ରବଣର କପର ଆୟନ ଗାଢ଼ତା ଅପରିବର୍ତ୍ତିତ ରହେ। ବିଦ୍ୟୁତ ପ୍ରବାହ ଓ ବିଦ୍ୟୁତ ପ୍ରଯୁକ୍ତ ପର୍ଯ୍ୟନ୍ତ ପ୍ରଲେପନ ଜାରି ରହେ। ଯୁକ୍ତ ବିଦ୍ୟୁତ ଅଗ୍ରରୁ କପର ଆୟନ ଦ୍ରବଣ ମଧ୍ୟରେ ମିଶିଥିଲା ବେଳେ ବିଦ୍ୟୁତ ଅଗ୍ରର ସମ ପରିମାଣରେ ବିଦ୍ୟୁତାତ୍ମକ ଚାର୍ଜ ଛାଡ଼ିଥାଏ। ପରିପଥରେ ବିଦ୍ୟୁତ ପ୍ରବାହ ଯୋଗୁଁ ଏହି ବିଦ୍ୟୁତାତ୍ମକ ଚାର୍ଜ ଯୁକ୍ତାତ୍ମକ କପର ଆୟନ ସହ ମିଶି ବିଦ୍ୟୁତ ନିରପେକ୍ଷ କପର ଆକାରରେ ମାଇନସ୍ ପଏଣ୍ଟରେ ଜମା ହୋଇଯାଏ ବା ବିଯୁକ୍ତାତ୍ମକ ଅଗ୍ରରେ ଜମା ହୁଏ, ଯେଉଁଟା କ୍ୟାଥୋଡ଼ରେ ଜମା ହୁଏ, ଏନୋଡ଼ରେ ଜମା ହୁଏ ନାହିଁ। ଧାତବ ଲବଣ ଦ୍ରବଣରେ ବିଦ୍ୟୁତ ପ୍ରବାହ ଦ୍ୱାରା ଉକ୍ତ ଧାତୁକୁ ପୃଥକ କରି ଅନ୍ୟ ଧାତୁ ଉପରେ ଜମା ରହିଥିବା ପ୍ରକ୍ରିୟାକୁ ଆମେ ବିଦ୍ୟୁତ ପ୍ରଲେପନ ବୋଲି କହିବା। ବିଦ୍ୟୁତ ସ୍ରୋତର ଗୋଟିଏ ରାସାୟନିକ ପ୍ରଭାବ ତା ଦେହରେ ରହେ। ବିଦ୍ୟୁତ ପ୍ରଲେପନକୁ ଆମେ କେମିତି ପ୍ରୟୋଗ କରୁଛୁ? ବିଦ୍ୟୁତ ପ୍ରଲେପନ ଏକ ଦରକାରୀ ପ୍ରକ୍ରିୟା। ଏହା ଶିଳ୍ପ କ୍ଷେତ୍ରରେ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁ ଉପରେ ପ୍ରଲେପ ଦିଆଯାଏ। କଳଙ୍କି ଲାଗୁଥିବା ଧାତୁ ଉପରେ କଳଙ୍କି ଲାଗୁନଥିବା ଧାତୁର ପ୍ରଲେପ ଦିଆଯାଏ। ଧାତୁର ସୌନ୍ଦର୍ଯ୍ୟ, ଔଜ୍ଜ୍ୱଲ୍ୟ, ସ୍ଥାୟିତ୍ୱ ବୃଦ୍ଧି କରେ ଏଗୁଡ଼ିକ ବିଦ୍ୟୁତ ପ୍ରଲେପନ। କ୍ରୋମିୟମ ଧାତୁ ଚିକ୍ ଚିକ୍ କରେ, ତହିଁରେ କଳଙ୍କି ଧରେ ନାହିଁ। ଏହା ହେଉଛି ଦାଗ ପ୍ରତିରୋଧକ। ଏହା ବ୍ୟବହାରର ବ୍ୟୟ ସାପେକ୍ଷ। ଏଥିପାଇଁ ଲୁହା ତିଆରି ସାଇକେଲ, ମୋଟର ସାଇକେଲ ଇତ୍ୟାଦିର ହ୍ୟାଣ୍ଡେଲ, ରିମ୍ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ କ୍ରୋମିୟମର ଏକ ପତଳା ପ୍ରଲେପ ଦିଆଯାଇ ଚକଚକ କରୁଛି। ତଦ୍ୱାରା ଖର୍ଚ୍ଚ କମ୍ ହୁଏ। ତାଦ୍ୱାରା କଥା ଆର ସ୍ଥାୟିତ୍ୱ ଏବଂ ଆକର୍ଷଣୀୟତା ବୃଦ୍ଧି ପାଏ। ଏହି ପଦ୍ଧତିରେ ରୂପା, ସୁନା ଦ୍ରବଣରେ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ବ୍ରୋଞ୍ଜ ଚୁଡ଼ି ଉପରେ ଦିଆଯାଉଛି। ବିଦ୍ୟୁତ ବିଶ୍ଳେଷଣ ବେଳେ ବ୍ରୋଞ୍ଜ ଚୁଡ଼ିକୁ କେଉଁ କେଉଁ ବିଦ୍ୟୁତ ଅଗ୍ର ସହିତ ବ୍ୟବହାର କରିବା? ଟିଣ ଡବା, ଟିଣ ଡବା ଦେଖିଥିବ, ଲୁହା ଉପରେ ଟିଣ ଧାତୁର ପ୍ରଲେପ ଦିଆଯାଏ। ଟିଣ ଲୁହା ଅପେକ୍ଷା ମୂଲ୍ୟବାନ ଏବଂ ଅଧିକ କଳଙ୍କି ରୋଧୀ। ପ୍ରଲେପିତ ଡବାରେ ଖାଦ୍ୟ ପଦାର୍ଥ ସୁରକ୍ଷିତ ରହୁଛି। ଖାଦ୍ୟ ସବୁ ପ୍ୟାକେଟ୍ ଯୁକ୍ତ ଆଉଛି, ଏବେ ସବୁ ଟୋନେଟ୍ ସବୁ ଜିନିଷ ଆଉଛି, ଟୋନ୍ ଟାଇପ୍ର।
ଅର୍ଥାତ୍ ଜିନିଷ ଖାଦ୍ୟ ଗୁଡ଼ିକ ସବୁ ଡବାରେ ପ୍ୟାକ୍ ହେଇକି ଯାଉଛି, ତାହେଲେ ଏଗୁଡ଼ିକ ବିଦ୍ୟୁତ ପ୍ରଲେପନ ପ୍ରୟୋଗ କରାହେଇଛି। ଘରେ ଗାଧୁଆ ଘର ପାଇପ୍, ରୋଷେଇ ଘରର ପାଇଁ କଳଙ୍କି, ଲୁହାକୁ କଳଙ୍କି ମୁକ୍ତ କରିବା ପାଇଁ ଲୁହା ପାଇପ୍ ଉପରେ ଦସ୍ତା ଧାତୁର ପ୍ରଲେପନ ଦିଆହେଉଛି, ଯେଉଁଟାକି ଏହି ପଦ୍ଧତିରେ ତିଆରି ପାଇପ୍ ଗୁଡ଼ିକୁ ଜିଆଇ ବୋଲି କୁହାଯାଏ। ଜିଆଇଟା ହେଉଛି ଗାଲଭାନାଇଜଡ ଆଇରନ୍। ପରିବେଶର ସମସ୍ୟା କ'ଣ କରୁଛି? ଏସବୁ ସୁବିଧା ଭିତରେ ଅସୁବିଧାଟା କିଛିଟା ଅଛି। ବିଦ୍ୟୁତ ପ୍ରଲେପନ କରାଯାଉଥିବା କଳକାରଖାନାରେ ବିଦ୍ୟୁତ ପରିବାହୀର ଦ୍ରବଣ ଏକ ଗୋଟେ ଆବର୍ଜନା। ଏହା ପରିବେଶକୁ ପ୍ରଦୂଷିତ କରେ। ତେଣୁ ଏହାକୁ ପୂର୍ଣ୍ଣ ବିନିଯୋଗ କରିବା, ଆକୁ ନଷ୍ଟ କରିବା ଅତ୍ୟନ୍ତ ଜରୁରୀ ବୋଲି ପରିବେଶ ବିଜ୍ଞାନୀମାନଙ୍କର ମତ ଅଛି। ତେଣୁ ଏହି କ୍ଷେତ୍ରରେ ଆମେ ବିଦ୍ୟୁତ ପ୍ରଲେପନ କଥା ଆମେ ଜାଣିଲେ, ବିଦ୍ୟୁତ ବିଷୟଟିକୁ ମଧ୍ୟ ଆମେ ପଢ଼ିଲେ। ଆମେ ଦୁଇଟି ପାର୍ଟରେ ପଢ଼ିଲେ, ପାର୍ଟ ୱାନ୍ରେ ମୁଁ ପଢ଼େଇଲି, ପାର୍ଟ ଟୁରେ ମଧ୍ୟ ପଢ଼େଇଲି। ଏହାର ପ୍ରଶ୍ନ ଉତ୍ତରଟିକୁ ସମସ୍ତେ କରି ସାଇନ୍ସ ଗ୍ରୁପରେ ଏହାକୁ ଛାଡ଼ିବ ଏବଂ ପରବର୍ତ୍ତୀ ସମୟରେ ଏହାର ପଞ୍ଚଦଶ ଅଧ୍ୟାୟ ପ୍ରାକୃତିକ ଘଟଣା ବିଷୟଟିକୁ ଆମେ ପଢ଼ିବା। ଆଜି ପାଇଁ କ୍ଲାସ୍ ଏତିକି ରହିଲି। ଜୟ ଜଗନ୍ନାଥ।